ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓଡ଼ିଆ ରିଲେସନ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲି ବିନା ଆଡ଼ଭର୍ଟାଇଜମେଣ୍ଟରେ କୌଣସି ପ୍ରଡ଼କ୍ଟ ବା ସର୍ଭିସକୁ ବିକିବା ଗୋଟେ କମ୍ପାନୀ ପାଇଁ ବହୁତ କଷ୍ଟସାଧ୍ୟ। ଆଉ ଆଡ଼ଭର୍ଟାଇଜିଂରେ ଆପଣ ବହୁତ ଗୁଡ଼ିଏ ମିଡ଼ିୟମ୍ ଅଛି। ତା ଭିତରୁ ଯଦି ଆପଣ ଗୋଟେ ମିଡ଼ିୟମକୁ ନେବେ, ଯେଉଁଟା ହେଉଛି ୱେବସାଇଟ୍, ସେ ୱେବସାଇଟ୍କୁ ନେଇକି ଆପଣ ବିଜନେସ୍ର ବି ପ୍ରମୋଟ୍ କରିପାରିବେ। ଆଉ ୱେବସାଇଟ୍ ପାଇଁ ଆପଣଙ୍କୁ କ'ଣ ଦରକାର ନା ଆପଣଙ୍କୁ ଗୋଟେ ଡୋମେନ୍ ଦରକାର, ଯେଉଁଟାକୁ ଆମେ ୱେବସାଇଟ୍ର ନାଁ କହୁଛେ। ସେଇ ଡୋମେନ୍ ନେମ୍ ଉପରେ ଆଜି ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଡୋମେନ୍ ନେମ୍ ନର୍ମାଲି ତିନିଟା ଟାଇପ୍ର ରହୁଛି। ଗୋଟେ ହେଉଛି top level domain, second level domain, third level domain। ତ ଟପ୍ ଲେବୁଲ୍ ଡୋମେନ୍ କ'ଣ, ଏଇ ତିନିଟା ଯାକ ଜିନିଷ ଆମେ ଆଜି ଜାଣିବା। ଯେଉଁଟାକୁ ନର୍ମାଲି କିଏ କଣ୍ଟ୍ରୋଲ୍ କରୁଛି ନା ICANN control କରୁଛି, ଯେଉଁଟାକି Internet Corporation for Assigned Name and Number, ଯେଉଁଟାକି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ଏଇ ଜିନିଷଟାକୁ ସେ କଣ୍ଟ୍ରୋଲ୍ କରୁଛି। ତ ଆମେ ଯଦି ଦେଖିବା ଯେ ଆପଣଙ୍କର ଟପ୍ ଲେବୁଲ୍ ଡୋମେନ୍ କ'ଣ, ସେ କେମିତି କାମ କରୁଛି, ଆମେ ତା ଉପରେ କ'ଣ ଜାଣିବା ନା ଟପ୍ ଲେବୁଲ୍ ଡୋମେନ୍ ହେଉଛି ଯେତେବେଳେ ଆପଣ କିଛି ଗୋଟେ ୱେବସାଇଟ୍କୁ ଖୋଲୁଛନ୍ତି, ଦେଖୁଛନ୍ତି ୱେବସାଇଟ୍, ସେତେବେଳେ ୱେବସାଇଟ୍ଟା କେମିତି ଥାଉଛି ନା www.abcd.com। ତ ଆପଣଙ୍କର ଏଠି .com ହେଉଛି ଗୋଟେ କ'ଣ ନା TLD, top level domain। ତାପରେ ଆପଣ କ'ଣ ଦେଖୁଛନ୍ତି ନା ABCD ଦେଖୁଛନ୍ତି, ଯେଉଁଟା ମଝି ପାର୍ଟରେ ରହୁଛି www dot, ଆଉ ମଝି ପାର୍ଟରେ ରହୁଛି ABCD, ତାପରେ ରହୁଛି .com। ତ ସେ ମଝି ପାର୍ଟରେ ଯେଉଁ ABCD ରହୁଛି, ସେଇଟା ହେଉଛି ଆପଣଙ୍କର ସେକେଣ୍ଡ ଲେବୁଲ୍ ଡୋମେନ୍। ତାପରେ ରହୁଛି କ'ଣ ଆପଣଙ୍କର ଲାଷ୍ଟ ପାର୍ଟ, ମାନେ ଯେଉଁଟାକୁ ଯଦି ଆମେ .comରୁ ଦେଖି ଦେଖି ଆସିବା ତାହେଲେ ଲାଷ୍ଟ ପାର୍ଟ, ବା ଷ୍ଟାର୍ଟିଂରୁ ଯଦି ଦେଖିବା www, ତାହେଲେ ସେଇଟା ହେଲା ଫାଷ୍ଟ ପାର୍ଟ, ଯେଉଁଟାକୁ ଆମେ କହୁଛେ କ'ଣ ନା ଥାର୍ଡ଼ ଲେବୁଲ୍ ଡୋମେନ୍। ତ ଏଇ ତିନିଟା ଯାକ ଜିନିଷକୁ ଆମେ ଯେତେବେଳେ ଦେଖୁଛେ, ସବୁଠୁ ଅଧିକା ଭାଇଟାଲ୍ ରହୁଛି କେଉଁଟା ନା ଆପଣଙ୍କର .com last ପାର୍ଟଟା, ଯେଉଁଟାକୁ ଆମେ କହୁଛେ ଏକ୍ସଟେନସନ୍। ତ ସେଇ ଏକ୍ସଟେନସନ୍ଟାକୁ ଆମେ କ'ଣ କରୁଛେ ନା ଡୋମେନ୍ ହିସାବରେ ହିଁ କିଣୁଛେ। ଯେତେବେଳେ ଆମେ କୌଣସି ଗୋଟେ ଡୋମେନ୍ କିଣୁଛେ, ତ ଡୋମେନ୍ ମାନେ ଆମେ ସେକେଣ୍ଡ ଲେବୁଲ୍ ଡୋମେନ୍ଟାକୁ ହିଁ କିଣୁଛେ ଆଉ ଗୋଟେ ଏକ୍ସଟେନସନ୍ ଆଡ଼୍ କରିକି ଆମେ ତାକୁ କିଣୁଛେ। ତ ସେଇ ସେକେଣ୍ଡ ଲେବୁଲ୍ ଡୋମେନ୍ ଯେତେବେଳେ ଆମେ କିଣୁଛେ, ଯେଉଁ ଆମର ଟପ୍ ଲେବୁଲ୍ ଡୋମେନ୍ ସହିତ ଆମେ ଆଡ଼୍ କରି କିଣୁଛେ, ସେ ଟପ୍ ଲେବୁଲ୍ ଡୋମେନ୍ ନର୍ମାଲି ଛଅଟା ଟାଇପ୍ର ରହୁଛି। ସେ ଛଅଟା ଟାଇପ୍ କ'ଣ କ'ଣ ରହୁଛି ଆପଣଙ୍କର ନା ଇନଫ୍ରାଷ୍ଟ୍ରକ୍ଚର ଟପ୍ ଲେବୁଲ୍ ଡୋମେନ୍ ରହୁଛି, ତାପରେ ରହୁଛି ଆପଣଙ୍କର ଜେନେରିକ୍ TLD, ଯେଉଁଟାକି ଆମେ GTDL କହୁଛେ। ଆଉ ଗୋଟେ ହେଉଛି GRTDL। GRTD ମାନେ ଜେନେରିକ୍ ରେଷ୍ଟ୍ରିକ୍ଟେଡ଼ ରହୁଛି, ସେଟା କିଛି କିଛି ଲୋକ ହିଁ ସେଟା ଆଣିପାରିବେ, କିଛି ଅର୍ଗାନାଇଜେସନ୍ ହିଁ ସେଟା ଆଣିପାରିବେ। ତାପରେ ଆପଣଙ୍କର ଗୋଟେ ରହୁଛି କ'ଣ ନା ସ୍ପନ୍ସର୍ଡ଼, ଯେଉଁଟାକି ଆମେ କାହାକୁ ସ୍ପନ୍ସର୍ଡ଼ କରାଯାଇଛି, ସର୍ଟନ୍ ଅର୍ଗାନାଇଜେସନ୍କୁ ସ୍ପନ୍ସର୍ଡ଼ କରାଯାଇଛି ସେଟା। ଆଉ ଗୋଟେ ହେଉଛି CCTDL, ଯେଉଁଟାକୁ ଆମେ କହିପାରିବା କ'ଣ ନା କଣ୍ଟ୍ରି କୋଡ଼୍ TDL। ତାପରେ ଆଉ ଗୋଟେ ରହୁଛି କ'ଣ ନା ଆପଣଙ୍କର TTDL ଆମେ ତାକୁ କହିପାରିବା। ତ ଏଇ ଯେଉଁ ଛଅଟା ରହୁଛି, ତା ଭିତରୁ ଅଧିକାରୁ ଅଧିକା ଆମେ ୟୁଜ୍ କରୁଛେ କେଉଁଟା ନା ଦୁଇଟା ଜିନିଷ। ଗୋଟେ ହେଉଛି ଜେନେରିକ୍ TDL ବା TLD, ଆଉ ଗୋଟେ ରହୁଛି ଆମର ଆପଣଙ୍କର CCTLD। ଏଇ ଦୁଇଟା ଯାକ ଜିନିଷ ଆମେ ଅଧିକା ୟୁଜ୍ କରୁଛେ। ତ ଜେନେରିକ୍ TDLରେ କ'ଣ ଯାଉଛି ନା ଆପଣଙ୍କର ଯେତେ ଆପଣ ନର୍ମାଲ୍ ଡୋମେନ୍ ସବୁ ଦେଖୁଛନ୍ତି, ଯେମିତିକି ଆମେ .com କହୁଛେ, .edu କହୁଛେ, .org କହୁଛେ, .info କହୁଛେ, .io କହୁଛେ। ଏବେ ନୂଆ ନୂଆ ଡୋମେନ୍ ବହୁତ ଗୁଡ଼ିଏ ଆସିଗଲାଣି, ଯେଉଁଟାକି ଆମେ ନ୍ୟୁ ଜେନେରିକ୍ କହୁଛେ ତାକୁ। ଯେମିତିକି ଆପଣ କୌଣସି ଗୋଟେ ପ୍ରଫେସନ୍ ଅଛନ୍ତି, ସେ ପ୍ରଫେସନ୍ ରିଗାର୍ଡ଼ିଂ ଆପଣ ଡୋମେନ୍ଟାକୁ ନେଇପାରୁଛନ୍ତି। ଆପଣ ହୋଟେଲ ଦେଇଛନ୍ତି, .hotel ନେଇପାରିବେ। ଆପଣ ଜଣେ ମାର୍କେଟର ଆଜ୍ ଏ ପ୍ରଫେସନ୍, ଆପଣ .marketer ନେଇପାରିବେ। ଯଦି ଆପଣ ଡକ୍ଟର, ସାର୍ଟିଫାଏଡ଼ ଡକ୍ଟର ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣ .doctor ନେଇପାରିବେ। ତ ଏଇସବୁ ଗୁଡ଼ାକ ସେଥିରେ ଯାଉଛି। ଯଦି ଆପଣ CCTDL, ଯେମିତି ଆପଣଙ୍କର କଣ୍ଟ୍ରି କୋଡ଼୍ TDL ଆମେ କହୁଛେ, ଦୁଇଟା ଯାକ ଜିନିଷ ଆଜ୍ଞା ସେମ୍। ତ ଏଇଠି ଯେତେବେଳେ ଆପଣ କଣ୍ଟ୍ରି କୋଡ଼୍ ପାଇଁ ନେଲେ ଟପ୍ ଲେବୁଲ୍ ଡୋମେନ୍, ତ ଏଠି ଆପଣ ଇଣ୍ଡିଆ ପାଇଁ ଯେମିତି ଆମର ଅଛି .co.in ଅଛି, ଖାଲି .in ଅଛି। ଆପଣ ସେମିତି ଯଦି ଅଲଗା କଣ୍ଟ୍ରିରେ ଦେଖୁଛନ୍ତି, କାନାଡ଼ା ଦେଖିବେ .ca ଥିବ, ସାଉଥ ଆଫ୍ରିକା ଦେଖିବେ .za ଥିବ, ଯଦି ଆପଣ ଅଷ୍ଟ୍ରେଲିଆ ଦେଖିବେ .au ଥିବ, ଆପଣ ଯଦି ଦେଖିବେ ଯେମିତିକି UK ଦେଖିବେ, ତାହେଲେ ଆପଣଙ୍କର .co.uk ଥିବ। ତ ଏଇସବୁ ରହୁଛି ଆପଣଙ୍କର କ'ଣ ନା CCTDLରେ। ତ ଏଇଠି ଭାଇଟାଲ୍ ଜିନିଷ ରହୁଛି ଆପଣଙ୍କର କ'ଣ ନା ଯେତେବେଳେ ଆପଣ ଡୋମେନ୍ ନେଉଛନ୍ତି, ମୋଷ୍ଟଲି ପ୍ରିଫର୍ କରନ୍ତୁ ଯେ ଆପଣ କେଉଁ ଡୋମେନ୍ ନେବେ। ଯେମିତିକି ଯଦି ଆପଣ କମର୍ସିଆଲ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣ .com ନେବାଟା ହେଉଛି ୱାଇଜ୍। ଯଦି ଆପଣ କିଛି ଅର୍ଗାନାଇଜେସନ୍ କରୁଛନ୍ତି, କିଛି NGO ଚଲାଉଛନ୍ତି, ତାହେଲେ ଆପଣ ତା ପାଇଁ .org ନେବାଟା ହେଉଛି ୱାଇଜ୍, ସେଇଟା ନେଇପାରିବେ। ଯଦି ଆପଣଙ୍କର edu କେତେବେଳେ ନେଇପାରିବେ? ଯେମିତିକି ଆମେ କହିପାରିବା, ଆପଣ କିଛି ଜାଗା ଦେଖିଥିବେ ICSI.edu ଦେଖିଥିବେ, ଯେଉଁଟାକି ଗୋଟେ କ'ଣ ନା ଆପଣଙ୍କର ଷ୍ଟାଚ୍ୟୁଟାରୀ ବଡି ଆମେ ତାକୁ କହୁଛେ। ଯେମିତି ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ରହୁଛି, ଆପଣଙ୍କର କଷ୍ଟ ଆକାଉଣ୍ଟାନ୍ସି ରହୁଛି, ସେମିତି ଆପଣଙ୍କର ICSI ରହୁଛି, କମ୍ପାନୀ ସେକ୍ରେଟାରିଜ୍ ଅଫ୍ ଇଣ୍ଡିଆ। ତାର ଦେଖିବେ ICSI.edu ଅଛି। ତ ସେଇଟା ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଯେମିତି ସେ ସେଥିପାଇଁ ନେଇପାରିଛି .edu। ତ ଆପଣ ବି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯଦି ଗୋଟେ ସାର୍ଟିଫାଏଡ଼୍ ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କର ରେଜିଷ୍ଟର୍ଡ଼ ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଆପଣ ନେଇପାରିବେ। କିନ୍ତୁ ଆପଣଙ୍କର 75% non profit member qualify କରିବା ଦରକାର, ନହେଲେ ଆପଣ edu ନେଇପାରିବେନି। ଆଉ ଗୋଟେ ରହୁଛି ତାପରେ କ'ଣ, CCTDL। CCTDL ଆପଣ କାହାକୁ କେତେବେଳେ ନେବେ ନା ଯେତେବେଳେ ଆପଣଙ୍କର ଯେଉଁ କଣ୍ଟ୍ରି ୱାଇଜ୍ ବିଜନେସ୍ କରୁଛନ୍ତି, ଆପଣ ଇଣ୍ଡିଆରେ ରହୁଛନ୍ତି କିନ୍ତୁ ବିଜନେସ୍ କରୁଛନ୍ତି ଫରେନ୍ କଣ୍ଟ୍ରିର କିଛି କିଛି, ଆପଣଙ୍କର ଚାହୁଁଛନ୍ତି ଅଦର କଣ୍ଟ୍ରିରେ ବି ମାର୍କେଟରେ ଆପଣ ଅନଲାଇନ୍ ଡିଜିଟାଲ୍ ଆଡ଼ଭର୍ଟାଇଜମେଣ୍ଟ କରିବେ କି ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ତାହେଲେ ଆପଣ କ'ଣ କରିବେ, ସେ କଣ୍ଟ୍ରି ପାଇଁ ବି ଗୋଟେ ଆପଣ ଡୋମେନ୍ ନେଇପାରିବେ, ଯେଉଁଟାକି CCTDL ସେଇ କଣ୍ଟ୍ରିର ନେବା ପାଇଁ ଆପଣଙ୍କ ପାଇଁ ବେଟର୍ ରହିବ। ଏସବୁ ଜିନିଷ ପରେ ଆମେ ଆଉ ଟିକେ ତଳକୁ ଯିବା, second level domain. Second level domain ମାନେ ଖାଲି ଡୋମେନ୍ ତାକୁ ଆମେ କହୁଛେ। ତ ଯେତେବେଳେ ଆପଣ ଡୋମେନ୍ ବାଛୁଛନ୍ତି, ଆପଣ ବେଶୀ ଦେଖିବେ ନାଁଟା କେତେ ଛୋଟରେ ଆପଣ ନେଇପାରିବେ। ଯେମିତିକି ଆମେ ଡାକ ନାଁ ରଖିଦେଉଛେ ଯେ ହଁ ଚିନୁ, ମିନୁ, ପିନୁ, କିନୁ। ଆଜ୍ଞା ସେମିତି ନେବେନି, ଏପରିକା ନାଁ କେବେ ବି ନେବେନି। ଯେତେବେଳେ ଡୋମେନ୍ ନେବେ, ଡୋମେନ୍ର ରୁଲ୍ ହେଉଛି କ'ଣ ନା ଯେତେବେଳେ ଆପଣ ବିଜନେସ୍ ରିଗାର୍ଡ଼ିଂ ଡୋମେନ୍ ନେଉଛନ୍ତି, ତ ଆପଣଙ୍କ ବିଜନେସ୍ର ଟାଇପ୍ ଯାହା ଅଛି ଆପଣ ଡୋମେନ୍ ସେଇ ଟାଇପ୍ର ନେବା ପାଇଁ ବେଶୀ ପ୍ରିଫର୍ କରନ୍ତୁ। ଯେମିତିକି ସପୋଜ୍ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଗୋଟେ ବୁକ୍ ଷ୍ଟୋର୍ ଦେଖିବେ, ଗୋଟେ ବୁକ୍ ଷ୍ଟୋର୍ର ନାଁ ରହୁଛି ଶ୍ରୀ ଗୁରୁ ପୁସ୍ତକ ଭଣ୍ଡାର। କିନ୍ତୁ ଯଦି ସିଏ ତା ଡୋମେନ୍ ବାଛିବ ବା ତା ଡୋମେନ୍ ସିଏ ଯଦି ନେବ, ବୁକ୍ କରିବ, ତାହେଲେ ସେ କ'ଣ ଟାଇପ୍ର ଡୋମେନ୍ ନେଲେ ବେଟର୍ ହେବ ନା ଶ୍ରୀ ଗୁରୁ ବୁକ୍ସ, ନା କି ସେ ଏତେ ବଡ଼ ନେବ। ଏତେ ବଡ଼ ନେଲେ ସେଇଟା ତା ପାଇଁ ମାନେ ବହୁତ ବଡ଼ ହେଇଯାଉଛି ନାଁଟା, ଶ୍ରୀ ଗୁରୁ ପୁସ୍ତକ ଭଣ୍ଡାର ତ ବହୁତ ବଡ଼ ହେଇଯାଉଛି। ତ ଛୋଟ ସେ କରିକି ନେବ ତାକୁ ଶ୍ରୀ ଗୁରୁ ବୁକ୍ସ, ଯେଉଁଟାକି ବୁଝା ବି ପଡ଼ୁଛି ଆଉ ଛୋଟ ବି ଅଛି, ଆଉ ତା'ର ଡୋମେନ୍ ରିଲେଟେଡ଼୍ ବି ରହୁଛି, ମାନେ ତା କ୍ୟାଟେଗୋରୀ ରିଲେଟେଡ଼୍ ବି ରହୁଛି। ଆଉ ଗୋଟେ ଯଦି ଜଣେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଗୋଟେ ବିଜନେସ୍ ଜଣେ କରୁଛି, ସିଏ ଲାଇଟିଂ ଆରିଷ୍ଟର ବା ନର୍ମାଲ୍ ଇଲେକ୍ଟ୍ରିକ୍ ଆର୍ଥିଂ ସେ ଇନଷ୍ଟଲେସନ୍ କରୁଛି। ତ ସେ କମ୍ପାନୀ ଯଦି ତା ନିଜର ଗୋଟେ ଡୋମେନ୍ ନେବ, ତାହେଲେ ସେ କେଉଁ ଟାଇପ୍ର ଡୋମେନ୍ ନେବ ନା ଆମେ ତାକୁ କହିପାରିବା ଯେ ଲେଭିନ୍ ଗାର୍ଡ଼। ଓକେ, ତ ଲେଭିନ୍ ଗାର୍ଡ଼ ହେଉଛି କ'ଣ ନା ତା'ର ବିଜନେସ୍ ଟାଇପ୍ସର ରହୁଛି, ଯେଉଁଟାକି ଆମେ କହୁଛେ କ'ଣ ନା ବଜ୍ରପାତରୁ ସିଏ ପ୍ରୋଟେକ୍ସନ୍ ଦେଉଛି, କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଉଛି। ତ ସେଇ ଟାଇପ୍ର ସେ ଡୋମେନ୍ ନେଇପାରିବ। ଏଇ ଦୁଇଟା ଟାଇପ୍ର ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ସେମିତି ଆପଣଙ୍କ ବିଜନେସ୍ କେଉଁ ରିଗାର୍ଡ଼ିଂ ଯାଉଛି ତା ପାଇଁ ଆପଣ ଦେଖିବେ ଯେ କେଉଁ ନାଁଟା ବେଟର୍ ରହିବ। ତ ଏଠି ଆପଣଙ୍କର ଆଉ ଗୋଟେ କିଛି ରୁଲ୍ ରହୁଛି କ'ଣ ନା ଡୋମେନ୍ ଯେତେବେଳେ ନେବେ ସେତେବେଳେ ଛୋଟ ତ ନେବେ, ତା ସହିତ ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଡୋମେନ୍ରେ କୌଣସି ନ୍ୟୁମରିକ୍ କ୍ୟାରେକ୍ଟର ଆଡ଼୍ କରିକି ନେବେନି, ଆଉ ହାଇଫେନ୍ ଆଡ଼୍ କରିକି କେବେ ଡୋମେନ୍ ନେବେନି, ଯେଉଁଟାକି ଆପଣଙ୍କର ରୁଲ୍ ଏଗେନଷ୍ଟ ଯାଉଛି, ଯେଉଁଟାକି ମାନେ କ'ଣ ହେବ ନା ଜଣେ ମନେ ରଖିବା ପାଇଁ ବି ଇଜି ହେବନି। ଓକେ, କାରଣ ଡୋମେନ୍ଟା କିଣିଦେଲା ପରେ ଆପଣ ପଇସା ଖର୍ଚ୍ଚ କରିବେ, ତାପରେ ତ ଆଉଥରେ ପୁଣି ଚେଞ୍ଜ କରିବେନି ନା, ସେଇଥିପାଇଁ ସବୁବେଳେ ଏଇ ଜିନିଷ ଦେଖିବେ। ଆଉ ଯଦି ଆପଣ କମର୍ସିଆଲ୍ ବିଜନେସ୍ କରୁଛନ୍ତି ତାହେଲେ .com domain prefer କରନ୍ତୁ। .com ଯେତେବେଳେ ଡୋମେନ୍ ନେଉଛନ୍ତି .com ଡୋମେନ୍ଟାକୁ ଆଗ ପ୍ରିଫର୍ କରନ୍ତୁ ନେବା ପାଇଁ। ତାପରେ ଆପଣଙ୍କର ଆସୁଛି କ'ଣ ଥାର୍ଡ଼ ଲେବୁଲ୍ ଡୋମେନ୍। କ'ଣ ଥାର୍ଡ଼ ଲେବୁଲ୍ ଡୋମେନ୍ କ'ଣ ନା ନର୍ମାଲି ଯେତେବେଳେ ୱେବସାଇଟ୍ ଦେଖୁଥିବେ ଦେଖିବେ ସେଥିରେ .com ମାନେ ଆପଣଙ୍କର ଡୋମେନ୍ରେ www normally ଥାଏ, କିନ୍ତୁ ସେ ଜାଗାରେ ଆପଣ ଦେଖିବେ www 1 ଥିବ ବା 2 ଥିବ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି www 1 ବା 2, ସେଇ ଜିନିଷଟା କ'ଣ ଆପଣଙ୍କୁ ସେଇଟା ଟିକେ ଅଲଗା ଲାଗିପାରେ, କିନ୍ତୁ ଏଇ ଜିନିଷଟା ବେଶୀ ଆପଣ ଦେଖିବେ କେଉଁଠି ନା ମୁଭି ଷ୍ଟ୍ରିମିଂ ସାଇଟ୍ରେ ବା ମୁଭି ଡାଉନଲୋଡ଼୍ ଯେଉଁ ଆମର ସାଇଟ୍ ଅଛି ସେଇ ଜାଗାରେ ଆପଣ ବେଶୀ ଦେଖିବେ ତାକୁ। ତ ଏଇ ଜିନିଷ ଗୁଡ଼ାକ କ'ଣ ଆକ୍ଚୁଆଲି ଥାଏ, ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ସେତେବେଳେ ହୁଏ ଯେଉଁ ପେଜ୍ ରିଡାଇରେକ୍ଟ ହେଇ ହେଇ ହୁଏ, ଆପଣ ସେଇଠି ବି ଏଇ ଜିନିଷଟା ଦେଖିବାକୁ ପାଇବ। ତ ବାସ୍ତବରେ ଏଇଟା କ'ଣ ନା ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଗୋଟେ ସାଙ୍ଗର ବାହାଘରକୁ ଯାଇଛନ୍ତି ଆଉ ସେଇଠି ତା ରିସେପସନ୍ସରେ ଫିଲ୍ଅପ୍ ଅଛି ତା ସ୍ପେସ୍ଟା, ଆପଣ ସେଠି ମାନେ ୱେଟ୍ କରିବାକୁ ପଡ଼ିବ ଖାଇବା ପାଇଁ। ତ ଆପଣଙ୍କ ସାଙ୍ଗ କ'ଣ କରୁଛି, ଆପଣଙ୍କୁ ନେଇକି ଯାଉଛି ତାର ଗୋଟେ ରୁମ୍ରେ ବା ତା ଘର ଭିତରେ ବା ତାର ଟେରେସ୍ରେ, ସେ ଆପଣଙ୍କୁ କେଉଁଠି ଗୋଟେ ଦେଉଛି, ଆପଣ ସର୍ଭ ହେଇଯାଉଛନ୍ତି, ତାପରେ ଆପଣ ଯାଉଛନ୍ତି। ତ କହିବାକୁ ଗଲେ ଆପଣ ଯାହା ଯାହା ହେଇଛି ରିସେପସନ୍ସରେ ମେନ୍ୟୁ, ଆପଣ ସେଇ ସେମ୍ ମେନ୍ୟୁ ଗୁଡ଼ାକ ସର୍ଭ ହେଲେ, କିନ୍ତୁ ଗୋଟେ ଅଲଗା ଲୋକେସନ୍ସରେ ସର୍ଭ ହେଲେ, ନା କି ଆପଣଙ୍କର ଯେଉଁ ରିସେପସନ୍ ସ୍ପେସ୍ ଅଛି ସେଇଠି ମାନେ ସର୍ଭ ହେଲେ। ତ ଏଇଠି କ'ଣ ହେଲା ନା ଯେମିତିକି ଏଠି ଲୋଡ଼୍ ଅଧିକା, ମାନେ ଆପଣଙ୍କର ଅଧିକା ପଳେଇ ଆସିଲେ, ମାନେ କ'ଣ ନା ରିସେପସନ୍ରେ ଲୋକ ପଳେଇ ଆସିଲେ, ସିଏ ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେ କ'ଣ କରୁଛି, ଆଉ ଗୋଟେ ଲୋକେସନ୍କୁ ଆପଣଙ୍କୁ ସର୍ଭ କରିଦେଲା। ଏକ୍ଜାକ୍ଟଲି ଆପଣଙ୍କର ୱେବସାଇଟ୍ରେ ଯେତେବେଳେ ଲୋଡ଼୍ ଅଧିକା ହୋଇଯାଏ, ମାନେ ୟୁଜର୍ର ଲୋଡ଼୍ ଫ୍ୟାକ୍ଟରକୁ କମ୍ କରିବା ପାଇଁ, ଲୋଡ଼୍ ବାଲାନ୍ସ କରିବା ପାଇଁ ସେ କ'ଣ କରେ ନା ଆଉ ଗୋଟେ ସର୍ଭରକୁ ରୁ ଡାଟାଟା ଆପଣଙ୍କୁ ଆଣିକିରି ସେ ସର୍ଭ କରେ। ସେଇ ସବୁ ଜିନିଷଟା ଯେତେବେଳେ ହୁଏ, ଆପଣ ମେନ୍ ସର୍ଭରର ପାଥ୍ ହେଉଛି WWW, କିନ୍ତୁ ଆପଣ ଯେତେବେଳେ ଆଡ଼ିସନାଲି ସର୍ଭର ଆମେ ନେଇଥାଏ 1 କରିକି, 2 କରିକି, 3 କରିକି, ଏମିତି ଅନୱାର୍ଡ଼ସ୍ କିଛି ନେଇଥାଏ, ଯେଉଁଟାକି ଆମର କ'ଣ ନା ଲୋଡ଼୍ ବାଲାନ୍ସ କରିବା ପାଇଁ ଆମ ପାଇଁ ଇଜି ହୁଏ, ୟୁଜର୍ର ଲୋଡ଼୍ ବାଲାନ୍ସ କରିବା ପାଇଁ। ତ ସେଥିପାଇଁ ଆମେ ଏଇ ଟାଇପ୍ର ନେଇଥାଏ। ତ ଆମେ ଆଜି ଜାଣିଲେ ଟପ୍ ଲେବୁଲ୍ ଡୋମେନ୍ କ'ଣ, ସେକେଣ୍ଡ ଲେବୁଲ୍ କ'ଣ ଆଉ ଥାର୍ଡ଼ ଲେବୁଲ୍ ଡୋମେନ୍ କ'ଣ। ଏ ତିନିଟା ଟାଇପ୍ର ଡୋମେନ୍ ଉପରେ ଆପଣଙ୍କର କିଛି ଆଇଡ଼ିଆ ହେଇଯାଇଥିବ। ଡୋମେନ୍ ଯେତେବେଳେ କିଣିବେ ଆପଣ କ'ଣ ଦେଖିକି କିଣିବେ ସେଟା ଉପରେ ଆପଣ ଜାଣିପାରିଲେ। ଭାବୁଛି ଆପଣ ଡୋମେନ୍ ଉପରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇପାରିଥିବେ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ ଦର୍ଶକ ବନ୍ଧୁ।